ଖରିଫ ସିଜନ୍ ଆରମ୍ଭ ହେଲାନ, ଆଉ ଏଛେନ୍ ଆରମ୍ଭରୁ ସାରର କଲାବଜାରୀ ଆରମ୍ଭ ହେଇଗଲାନ, ଆଉ କୃତ୍ରିମ ଅଭାବ ସୃଷ୍ଟି ହେଲାନ, ସାର ନାଇଁ ମିଲବାର। ଆଉ ଇନ ଆମକୁ କହିଥିଲେ 60% ସୋସାଇଟିକେ ଦିଆଯିବା, 40% ପ୍ରାଇଭେଟ୍ ଡିଲରକେ ଦିଆଯିବା। ତ ଆଜି ଆମେ ଦେଖିବାକୁ ଚାହୁଁଛୁ ଯେ ସୋସାଇଟିରେ ସାର ନାଇନ, ଅଥଚ ପ୍ରାଇଭେଟ୍ ଡିଲର ମାନଙ୍କର ପାଖରେ ସାର ଭର୍ତ୍ତି ହୋଇସାରିଲାନ। ତ ଯେନ୍ ଜାଗାରେ ସୋସାଇଟିରେ ଲୋନି ମେମ୍ବର ନେଇପାରବା, କ୍ୟାସ୍ ସେଲ୍ ଦେଇପାରବେ, ସେ ଜାଗାରେ ନାଇଁ ଦେଇକିରି କାଁ କରି ପ୍ରାଇଭେଟ୍ ଡିଲରକେ ସେମାନେ ସାର ଆଗ ଦଉଛନ୍, ଆମେ ସେଇଟା କହିଲୁ। ଦୁଇ ନମ୍ବର କଥା ହେଲା, ଯେନ୍ 40% ସାର ଦେଇଛନ୍, ସେ ତାର ମ୍ୟାନେଜମେଣ୍ଟଟା କିଏ କରୁଛେ? ମାନେ କେତେ ସାର ଆସିଲା, କାହାକେ ବିକ୍ରି କଲା, ଆକ୍ଚୁଆଲି ପ୍ରକୃତ ଚାଷୀକେ ଦେଇଛନ୍ କି ନାଇଁ ଦେଇ, ଯେ ଯେତ୍କି ପାଇବାର କଥା ତାକେ ଦେଇକିରି କି ସେଟା ସେଇ ରେଟ୍ରେ ବିକୁଛନ୍ ୟା ଅଧିକା ରେଟ୍ରେ ବିକୁଛନ୍, ସେ ତାର କିଛି ବ୍ଲୁ ପ୍ରିଣ୍ଟ କିଛି କରିଛନ୍ କାଁ, କିଛି ପ୍ଲାନିଂ କରିଛନ୍ ନା ତାକେ ଧରବାର୍ ଲାଗି ବୋଲିକିରି ଆମେ ଆଜି ସିଡିଓ ପାଖକେ ଆଇଥିଲୁ। ସେ ଆମକୁ କହିଲେ କି ଯଦି ନାଇଁ ମିଲବାର, ଆମେ ମାର୍କେଟକେ କହେମୁ, ପହିଲା ସୋସାଇଟିକେ ସେମାନେ ପ୍ରାୟୋରିଟି ଦେବେ, ସୋସାଇଟିକେ ସବୁ ସାର ଦେବେ ପହିଲା ବୋଲିକିରି। ଆଉ ଆମେ ଦୁଇ ଚାରିଟା ଡିଲର ମାନଙ୍କର ନାମ ଦିଆହେଇଛେ, ସେ ଡିଲର ମାନଙ୍କର ପାଖକେ ସେମାନେ ଯିବେ ଯାର ପାଖେ ସେ ସାର ଅଛେ। ଆଉ ସେ ଆମକୁ ପ୍ରତିଶ୍ରୁତି ଦେଲେ, ସେମାନେ ପ୍ରତିଦିନ ଆମକୁ ଯେତ୍କି ସାର ଷ୍ଟକ୍ ଆଇଛେ, କାହାକେ କେତେ ସାର ଷ୍ଟକ୍ ଆଇଛେ, ସେ ଷ୍ଟକ୍ ଆମକୁ ଦେବେ। ଆଉ ଚାଷୀ ଜାନବା କେନ୍ତା କରି କାର ପାଖେ କେତେ ଷ୍ଟକ୍ ସାର ଅଛେ ବୋଲିକିରି? ତ ଆମକୁ ଗୋଟେ ସେମାନେ ଡିଟେଲ୍ ସବୁଦିନ ପଠାବେ, ଆମେ ଜାଣିପାରମୁ କି ଇ ଡିଲର ପାଖରେ ଏତେ ସାର ଅଛେ, ଅଥବା ଚାଷୀମାନଙ୍କୁ ତାର ପାଖକୁ ଆମେ ପଠାମୁ। ଆଉ ସେ ଆମକୁ ଯେହେତୁ ନୂଆ ଅଛନ୍, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ କି ମୁଇଁ ଇତାର ଭିତରେ ଆପଣଙ୍କୁ ଆମକୁ ଗୋଟେ ଡିଲର ମାନଙ୍କର ସହିତ ଗୋଟେ ମିଟିଂ କରାମି, ଜିଲ୍ଲାପାଳ ଥିବେ, ଗୋଟେ ମିଟିଂ କରିକିରି କେନ୍ତା କରି ମ୍ୟାନେଜମେଣ୍ଟ ହେଇପାରବା ସେ ହିସାବରେ ଆମେ ବ୍ୟବସ୍ଥା କରମୁ ବୋଲି କହିଛନ୍।